ଜଜମେଣ୍ଟ ଦିଆହେଇଛି, ସେ ତ ଗୁଜୁରାଟୀରେ ଲେଖା ହେଇଛି। କପି ମାଗିବା ପାଇଁ ମୁଁ ଚେଷ୍ଟା କରିଥିଲି, ମିଳିଲା ନାହିଁ। ମିଳିଥିଲେ ମଧ୍ୟ ଗୁଜୁରାଟୀ ଭାଷାରେ ମୁଁ ପଢ଼ିପାରିବି ନାହିଁ। କିନ୍ତୁ ଗଣମାଧ୍ୟମରେ ଯାହା ଆଲୋଚନା ଯାଉଛି, କରାଯାଉଛି, ସେ ଯାହା କହିଛନ୍ତି ତାକୁ ଆଧାର କରି ତାଙ୍କୁ ଦଣ୍ଡିତ କରାଯାଇପାରିବ ନାହିଁ। ଏବଂ ଯେଉଁ କୋର୍ଟରେ ସେଇଟା କେସ୍ ଥିଲା, ସେ ବିଚାରପତି ଥିଲା ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଆସି ଷ୍ଟେ ଅର୍ଡ଼ର ନେଇଗଲେ। ତାଙ୍କର ବଦଳି ହେଲା ପରେ ବିଚାରପତି ତାପରେ ସେଟାକୁ ୱିଥଡ୍ର କରିନେଇଗଲେ। ଏବଂ ସବୁଥିରୁ ମ୍ୟାକ୍ସିମମ୍ ପନିଶମେଣ୍ଟ ଯେଉଁଟା ଅଛି 2 ବର୍ଷ, ସେ ଅଦାଲତ ତାଙ୍କୁ 2 ବର୍ଷ ପନିଶମେଣ୍ଟ ଦେଲେ, ଆଖି ଆଖିରେ ରଖି ଯେ ସଭ୍ୟପଦ ରଦ୍ଦ ହେଇଯିବ। ଏବଂ ରାହୁଲ ଗାନ୍ଧୀ ଯାହା କହିଛନ୍ତି, ସେ କହିଛନ୍ତି ଯେ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେ ସମସ୍ତଙ୍କର ନାଁ କେମିତି ମୋଦି ହେଲା। ସେ କହିନାହାନ୍ତି ସବୁ ମୋଦି ଦୁର୍ନୀତିଗ୍ରସ୍ତ, ତାର ଦଣ୍ଡିତ ହେବେ କେମିତି? ଡିଫାମେସନ କେସ୍ରେ ଓକିଲ ହିସାବରେ ମୁଁ ଜାଣିଛି, ଜଣେ ବ୍ୟକ୍ତିକୁ ନିର୍ଦ୍ଦିଷ୍ଟ ଭାବରେ ଯଦି ଅପମାନିତ କରା ନଯାଏ, ତାହେଲେ ସେ ଦଣ୍ଡିତ ହେଇପାରିବ ନାହିଁ। ଅତଏବ ମୋ ମତରେ ରାହୁଲ ଗାନ୍ଧୀ ଯେଉଁ ଦଣ୍ଡିତ ହୋଇଛନ୍ତି ତା ବେଆଇନ। ଉପର କୋର୍ଟକୁ ନିଶ୍ଚିତ ଭାବରେ ଯିବେ ଏବଂ ଷ୍ଟେ ଅର୍ଡ଼ର ନିଶ୍ଚିତ ଭାବରେ ମିଳିବ। ସଦସ୍ୟ ପଦ ଲୋକସଭାରୁ ସେ ବୋଧହୁଏ ବଞ୍ଚିତ ହେବେ ନାହିଁ।